ପଦ୍ମପୁର 1.5 କିଲୋମିଟର, 1.5 ବର୍ଷ ହେଲାଣି ଏ ରାସ୍ତାରେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମକୁ ଆଉ ହେଇପାରିବ ନାହିଁ ତ ଅସୁବିଧା ପାଇଁ ପୋଲିସ ଡାକିବା ପାଇଁ ଆମର 100 କିଲୋମିଟର ଗୋଟେ ସ୍କୁଲ ଅଛି, 100ଟି ସ୍କୁଲ ଅଛି ଆଉ କଲେଜ ବି ଅଛି।
କାହିଁକି ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ଯିବା ରାସ୍ତାରେ ଗାଡ଼ି ଘୋଡ଼ା ରହୁଛି, ଯିବା ଆସିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ାର ମଦ ପିଇକରି ବିଭିନ୍ନ ପ୍ରକାର ଟର୍ଚର୍ କରୁଛନ୍ତି, ବିଭିନ୍ନ ପ୍ରକାର ଟର୍ଚର୍ କରନ୍ତି। ସେଇ ଯୋଗୁଁ ଆମେ ଆସିକରି ଆମେ ଜାତିଲି ପଞ୍ଚାୟତରେ ଆସିକରି ଆମେମାନେ ଏଇଠି ଆମେ ଧାରଣା ଦେଇଛୁ।
କଲେଜ ସ୍କୁଲ ପାଖାପାଖି ଅଛି ବୋଲି କହିଲା
କାହିଁକି ବୋଲେ ମଦଟା ଗୋଟେ 5 ମିଟର
ପାଖାପାଖି।
ନା, ଧାରଣା ବୋଲେ।
ଦୂରକୁ ନେଇକରି ବୁଝେ। ହଁ,
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଗୌଡ଼। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଗୌଡ଼। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଗୌଡ଼। ଆମର ଜାତିଲି ପାଖରେ ଏଇଠି ମଦ ଦୋକାନ, ଇଏ ବ୍ରାଣ୍ଡି ସପ୍ ଥିବା ଯୋଗୁଁ ଆମର ସମସ୍ତ ଅସୁବିଧା ପଡ଼ୁଛି। ଆମର ଝିଅ ମାନେ ଏପଟ ଯିବା ଆସିବା ହେଉଛି, ଝିଅ କି ସମସ୍ତଙ୍କର ଝିଅମାନେ ଏପଟ ଯିବା ଆସିବା ହେଉଛନ୍ତି, ମଦ ପିଉଛନ୍ତି। ପିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ପାସ୍ କରୁଛନ୍ତି ପିଲାମାନଙ୍କୁ, କାଲି ସକାଳୁ ଯଦି ଆମ ପିଲାମାନଙ୍କର ଜଣେ କ୍ଷତି ହେଇଗଲା, କ'ଣ ପୋଲିସ ବି ସୁରକ୍ଷିତ ଆମର ନେଉନାହାନ୍ତି। ସେଥିପାଇଁ ଆମ ମା' ମାନେ ଗାଁର ଜାତିଲି ଜିପିର ସମସ୍ତେ ଆଗ ଆସିକି ଏଇଠି ଆମେ ସମସ୍ତେ କହୁଛୁ, ଆମର ଏ ଦୋକାନଟା ବନ୍ଦ କରାଯାଉ। ଯଦି ବନ୍ଦ କରାଯିବନି, ପଛରେ ଯଦି କ'ଣ କ୍ଷତି ହେବ, ଆମ ପିଲାମାନଙ୍କୁ ଯଦି କ'ଣ ଅସୁବିଧା ହେବ, ତାଙ୍କେ ମା ତାଙ୍କେ ଆମକୁ କ'ଣ ଦେଇପାରିବେ କି? ଆମ ଝିଅମାନଙ୍କୁ ଆମେ ପୋଲିସ ପଛରେ କେତେ ଧାଇଁବୁ? ଏବେ କେତେ ଏମିତି କେତେ ଅସୁବିଧା ହେଇଯାଇଛି। ସେଥିପାଇଁ ସେ ଅସୁବିଧା ନହେଲା ଯୋଗୁଁ ଆମର ଏଇଠି ଏ ପାଖରେ କଲେଜ ଅଛି, ଏ ପାଖରେ ସ୍କୁଲ ଅଛି, ସବୁ ପାଖାପାଖି ଅଛନ୍ତି। ସେଥିପାଇଁ ଏ ବ୍ରାଣ୍ଡ ସବୁଟା ବନ୍ଦ କରାଯାଉ ବୋଲିକି ଆଉ ମୁଁ ଜାତିଲି ଜିପିର ପ୍ରେସିଡେଣ୍ଟ କହୁଛି, SHG ମା ମାନଙ୍କର। ଏତିକି କହି।
ଏଇଟା କେତେ ଦିନ ହେଲା ଦୋକାନ ଏଇଠି ଏମିତି ଅଛି? କେତେ ଦିନ ହେଲା ଏମିତି ଗଭର୍ଣ୍ଣମେଣ୍ଟ ପାସ୍ କରୁଛନ୍ତି?
ଏଇଠି କେତେ ଦିନ ହେଲାଣି, ଏବେ ବର୍ଷେ ଖଣ୍ଡ ହବ, ବର୍ଷେ ଖଣ୍ଡ ହବ।
ମଦିରା
ସେଥିପାଇଁ ଆମେ ଏତିକି କହିକି ଆମେ ଟିକେ ସୁରକ୍ଷିତ ରଖିବା ପାଇଁ ଆମେ ଚାହୁଁଛୁ। ଆମେ ଆଜି ତାଲା ପକେଇଦେଲୁ, ତାଲା ପକେଇ ଦେଇଛୁ ବ୍ରାଞ୍ଚ ସପରେ।
ଆ ପୂର୍ବରୁ
ଯଦି ତାଲା ଖୋଲିବେ, ଆମେ ମାତ୍ର ଗାଁରେ ସବୁ ପଞ୍ଚାୟତ ଜାତିଲି ଜିପିର ଯେତେ ଅଛୁ, ଆମେ ଠେଙ୍ଗା ବାଡ଼ି ଧରିକି ମାତ୍ର ସେତେବେଳକୁ ଆମେ ଆସିପାରିବୁ। ଆଉ ସେତେବେଳକୁ ପୋଲିସ ଏମାନେ ଆମକୁ ଯଦି ସୁରକ୍ଷିତ ନ ନେବେ, ଆମେ ମରାପିଟା ହେଇଯିବୁ। ଏତିକି ମନେ ତମେ ରଖି କହିବ।
ମଦ ପିଇବା ଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି?
ମଦ ପିଇଲେ
ଘରେ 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 ହଁ।
ଏବେ ମଦ ପିଇଲେ ଘରେ ଯାଇକି ଝଗଡ଼ା କରୁଛନ୍ତି ସ୍ୱାମୀ। ଏବେ ସ୍ୱାମୀ ଯଦି ପିଇଲା, ଘରେ ଯାଇକି ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍ତି। ଝଗଡ଼ା କଲେ ସ୍ତ୍ରୀମାନେ କେତେବେଳେ କିଏ ବିଷ ଖାଇକି ମରୁଛନ୍ତି, କିଏ କୋଡ଼ା କିସ ହେଇକି ମରୁଛନ୍ତି। ସେଥିପାଇଁ ମଦ ପିଇଲେ ସମସ୍ତଙ୍କୁ ଅସୁବିଧା। ଆରେ ଝିଅମାନେ ଏପଟେ ଆସୁଛନ୍ତି, ମା ଭଉଣୀ ଏପଟେ ଆସୁନାହାନ୍ତି କି? ଆସୁଛନ୍ତି କି? ସବୁ ସରିଗଲା ତରୁ ଆମେ ଭାବିଲେ କ'ଣ ହବ? ସବୁ ତ କ୍ଷତି ହେଇଯାଇଥିବ ନା ଆମର। ସେଥିପାଇଁ ଜାତିଲି ଜିପିରୁ ଆମେ ପ୍ରେସିଡେଣ୍ଟ ମୁଁ କହୁଛି, ଆମର ସରପଞ୍ଚ ମା କହିବେ କେତେ କୁହନ୍ତୁ।
ନା, ମୁଁ ଜାତିଲି ଜିପିରୁ। ଆଉ ମୁଁ କହିବା କାରଣ କ'ଣ, ଆମ ଗାଁକୁ ପଦ୍ମପୁରକୁ 1.5 କିଲୋମିଟର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଯିବା ଆସିବା ଟ୍ୟୁସନ୍ରେ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଘୋଡ଼ା ରହୁଛି, ମଦ ପିଇକରି ବିଭିନ୍ନ ପ୍ରକାର ଆଉ ଟର୍ଚର୍ ମଧ୍ୟ କରୁଛନ୍ତି। ସେଥିଯୋଗୁଁ ଏ ଜାଗାଟା ଗୋଟେ 5 ମିଟର ଦୂରକୁ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ସେଇଟା ପାଇଁ ବହୁତ ଅନୁରୋଧ କରୁଛୁ, ଏ ଜାଗାଟା ଟିକେ 5 ମିଟର ଦୂରକୁ ଗଲେ ବହୁତ ଭଲ ହେଇଥାନ୍ତା ପୁଣି।
ମୁଁ ବି କଲେକ୍ଟରଙ୍କ ସାର୍ ଇଏରୁ ବି ଫ୍ୟାକ୍ସ କରିଦେବି ଯେ ଇମିଡ଼ିଏଟଲି ତାକୁ କ୍ଲୋଜ୍ କରାଯାଉ। ହେଲା,
ମାତ୍ର ତାଲା ଖୋଲା ହବନି।
ତାଲା ଯଦି ଆଇନକୁ ହାତକୁ ନେବେ, ଜଣଙ୍କର ଘରକୁ ଆପଣ ଯଦି ତାଲା ପକେଇବେ, ତାହେଲେ କେସ୍ଟି ହେବ ଆପଣଙ୍କ ନାଁରେ। ଅଧିକାର ନାହିଁ। ଆପଣଙ୍କର ରାଇଟ୍ ଅଛି ଡେମନଷ୍ଟ୍ରେସନ୍ କରିବାର, ମାନେ ଏ ଯେଉଁ ଆପଣ କଲେ ଏଇଟା ଠିକ୍ ଅଛି, କିନ୍ତୁ ତାଲା ପକାନ୍ତୁନି। ଯିଏ ଲାଇସେନ୍ସ ଦେଇଛି, ଲାଇସେନ୍ସ ହେଉଛି ମୁଖ୍ୟ ହେଉଛି ଜିଲ୍ଲାର ମୁଖ୍ୟ ହେଲା କଲେକ୍ଟର।
ଲେଖିକି ଜାଣିଲେ ଦେଲେ ହବ। ଆଗେ ଫୋନ କରିଦେଲେ ପଳାଇଲା।
ହେଲା, ଆପଣମାନଙ୍କର ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଯାଆନ୍ତୁ, ସେ ଲିଖିତ ଦିଅନ୍ତୁ, ଏଇଟା ଯେଉଁ ତାର ଲୋକେସନ୍ ସବୁ ଯାକ ସେ କ୍ୟାନସଲ୍ କରନ୍ତୁ ଆଉ ଅନ୍ୟ ଜାଗା ସେ ତାର ଇଏ କରୁ।
ମୋବାଇଲ ହଁ ଥିଲି।
ତେଣୁ ଇମିଡ଼ିଏଟଲି ତାକୁ ଯଦି ଅର୍ଡ଼ର କରିଦେଲେ, ସାର୍ ଏବେ କରନ୍ତୁ ଯେ ଇମିଡ଼ିଏଟ୍ ବନ୍ଦ କଲା ହେଲା। ତାପରେ କଲେକ୍ଟରଙ୍କର ଯାହା କହିଦେଲି, ଅର୍ଡ଼ର ଦେଇଦେଲି, ତେଣୁ ଆଉ କିଛି ନାହିଁ। ମୋତେ ଗୋଟେ ଲେଖିକି ଦିଅନ୍ତୁ, ଗୋଟେ
ସାର୍ ଶୁଣନ୍ତୁ ସାର୍, ଏବେ ଆପଣ ଏବେ କହିଲେ ଯଦି କ'ଣ
ବନ୍ଦ କରିବେ ସେତେ ପର୍ଯ୍ୟନ୍ତ, ଏଇ ଯେଉଁ ଆସନ୍ତାକାଲି ପର୍ଯ୍ୟନ୍ତ ତାକୁ ମୁଁ ବି ଇଏ କରିବି, ଯେହେତୁ ସେଫ୍ଟି ଦୃଷ୍ଟିରୁ ଆପଣ ଆଜି ଖୋଲିବେ ନାହିଁ।
ଖୋଲା ହବନି ଯଦି, ଶୁଣନ୍ତୁ।
ହଁ, ହେଲା, ମୁଁ ନାଇଁ, ମୁଁ ଲେଖିକି ଦେବି ତାକୁ ଯେ ଖୋଲା ହେବନି ଆପଣମାନେ, କିନ୍ତୁ କାଲି ମୋତେ ଅର୍ଡ଼ର ଦରକାର।
ହଁ ସାର୍, ହଁ, କାଲିକି ଆମେ ହଁ
ହେଲା, ଅର୍ଡ଼ର ଆପଣ କଲେକ୍ଟରଙ୍କ ଅର୍ଡ଼ର ମୋତେ ଆଣିକି ଦେବେ। ଆଉ ଆଜି ମୁଁ ତାକୁ ଟେମ୍ପୋରାରୀ ବନ୍ଦ କରିଛି।